ପଶ୍ଚିମବଙ୍ଗ ନିର୍ବାଚନୀ ମଇଦାନରେ ପ୍ରଧାନମନ୍ତ୍ରୀ ମୋଦି ବିଜୟ ସଂକଳ୍ପ ସଭାରେ ଜନସମୁଦ୍ରକୁ କଲେ ସମ୍ବୋଧନ। ୧୫ ବର୍ଷ ଶାସନରେ ଭୟ ଓ ଦୁର୍ନୀତି ଉପହାର ଦେଇଛି ଟିଏମସି। ବାଙ୍କୁରାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ରଣହୁଙ୍କାର, ସରକାରକୁ ଆସିଲେ ଶେଷ ହେବ ଦିଦି ପୁତୁରାଙ୍କ ସିଣ୍ଡିକେଟ୍। ପଶ୍ଚିମବଙ୍ଗରେ ଏକାଧିକ ରାଲି ଓ ଜନସଭାକୁ ସମ୍ବୋଧନ କରିବା ପୂର୍ବରୁ ଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଭିଡିଓ ବାର୍ତ୍ତା।
मेरे प्यारे देशवासियों, आप मेरे पीछे देख सकते हैं बंगाल का मिजाज क्या है।
ପୂର୍ବ ବର୍ଦ୍ଧମାନରେ ଜନସଭାରେ ଯୋଗ ଦେବା ପୂର୍ବରୁ ସକାଳ ପ୍ରାୟ 11ଟାରୁ 11:30 ମଧ୍ୟରେ ଏହି ଭିଡିଓ କରିଥିଲେ ପ୍ରଧାନମନ୍ତ୍ରୀ। ହେଲିପ୍ୟାଡ୍ ନିକଟରେ ହଜାର ହଜାର ସଂଖ୍ୟାରେ ଲୋକ ରୁଣ୍ଡ ହୋଇଥିବାରୁ ଏହା ବଙ୍ଗଳାର ମିଜାଜ ବୋଲି ମୋଦି କହିଥିଲେ। ଏହାପରେ ପୂର୍ବ ବର୍ଦ୍ଧମାନ, ମୁର୍ଶିଦାବାଦ ଓ ଦକ୍ଷିଣ ଦିନାଜପୁରରେ ବ୍ୟାକ୍ ଟୁ ବ୍ୟାକ୍ ରାଲି ଓ ଜନସଭାକୁ ସମ୍ବୋଧନ କରି ଟିଏମସି ଉପରେ ପ୍ରବଳ ବର୍ଷିଛନ୍ତି। ମୋଦି କହିଛନ୍ତି, ଟିଏମସି ଗୁଣ୍ଡାରାଜ ଓ ଦୁର୍ନୀତିରେ ପିଏଚଡି କରିସାରିଛି। ଗତ ୧୫ ବର୍ଷର ଶାସନରେ ମମତା ସରକାର କେବଳ ଭୟ ଓ ଦୁର୍ନୀତି ଉପହାର ଦେଇଛନ୍ତି। ବେଙ୍ଗଲରୁ ଏବେ ଭୟ ଦୂର ହେବାର ସମୟ ଆସିଛି ଓ ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଭରସା ଫେରିବ।
मैं हर घुसपैठिए से कहूंगा, वो अपना बोरिया बिस्तर बांध ले। और इतना ही नहीं, जिन्होंने घुसपैठ कराई, नकली कागज बनाए, यहां सरकारी योजनाओं से उनको जोड़ा, उन सबका भी हिसाब होगा।
ପ୍ରଧାନମନ୍ତ୍ରୀ କହିଛନ୍ତି, ବେଙ୍ଗଲର ସଂସ୍କୃତି ଓ ଗର୍ବକୁ ରକ୍ଷା କରିବା ପାଇଁ ବିଜେପି ସଂକଳ୍ପବଦ୍ଧ। ଏଥର ନିର୍ବାଚନରେ ପରିବର୍ତ୍ତନ ପାଇଁ ବଙ୍ଗଳାବାସୀ ମନ ସ୍ଥିର କରିସାରିଛନ୍ତି। ବିଜେପି କ୍ଷମତାକୁ ଆସିଲେ ଅନୁପ୍ରବେଶକୁ ରୋକିବା ସହ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିବ। ବିଜେପି ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ ଲାଗୁ ପାଇଁ ନିଷ୍ପତ୍ତି ହେବ। ସେହିପରି ପଶ୍ଚିମବଙ୍ଗ ବାଙ୍କୁରାରେ ବିଜେପି ପାଇଁ ପ୍ରଚାର କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଦି ପୁତୁରାଙ୍କ ସିଣ୍ଡିକେଟ୍ ରାଜ ଧୂଳିସାତ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି। ବଙ୍ଗଳାବାସୀଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଥରେ ମମତା ସରକାରଙ୍କୁ ଗାଦିଚ୍ୟୁତ କରନ୍ତୁ। ଏହି ତଥାକଥିତ ସିଣ୍ଡିକେଟ୍ ସଦସ୍ୟମାନଙ୍କୁ ଓଲଟା ଝୁଲାଇ ସିଧା କରିଦେବୁ।
आज पूरे गुंडे एक बात कान खोलकर सुन ले, 23 और 29 को मतदान के दिन घर में बैठना, वरना बाद में आपकी खैर नहीं है, खैर नहीं।
ପ୍ରଥମେ ଫେବୃଆରୀ 28ରେ ମମତା ସରକାର ବିରୋଧରେ ଚାର୍ଜସିଟ୍ ଓ ଗତକାଲି ବଙ୍ଗଳାବାସୀଙ୍କ ପାଇଁ ବିଶ୍ୱାସପତ୍ର ଜାରି କରିବା ପରେ ରାଜନୈତିକ ଆକ୍ରମଣକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ଗୁଣ୍ଡାରାଜ ଓ ଦୁର୍ନୀତିରେ ବୁଡ଼ି ରହିଥିବା ଟିଏମସି ସରକାରକୁ ପରିବର୍ତ୍ତନ କରି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଇଛନ୍ତି ଆହ୍ୱାନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।